ଭିଜିଲାନ୍ସ ଜାଲରେ ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର କୁମାର ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱର 3 ଏବଂ ପୁରୀ ଜିଲ୍ଲା ନିମାପଡ଼ାର 2ଟି ସ୍ଥାନରେ ଚାଲିଛି ଚଢ଼ଉ। ଭୁବନେଶ୍ୱର ଭୀମଟାଙ୍ଗିରେ ଥିବା ପ୍ଲଟ୍, ରାଜାରାଣୀ କଲୋନୀରେ ଥିବା 2ଟି ଘରେ ଚାଲିଛି ରେଡ୍। ସେହିପରି ପୁରୀ ଜିଲ୍ଲା ନିମାପଡ଼ାର ସୁନୁଗର୍ଦ୍ଦିରେ ଥିବା ପୈତୃକ ଘର ଓ ଫାର୍ମ ହାଉସ୍ରେ ଚାଲିଛି ଭିଜିଲାନ୍ସ ଚଢ଼ଉ। ରେଡ୍ରେ 2 ଡିଏସ୍ପି, 6 ଇନ୍ସପେକ୍ଟରଙ୍କ ସହ ଅନ୍ୟ ଅଧିକାରୀ ସାମିଲ ଅଛନ୍ତି। ସୂଚନା ଅନୁସାରେ ପୂର୍ବରୁ ନିଲମ୍ବିତ ହୋଇଛନ୍ତି ବ୍ରଜେନ୍ଦ୍ର ନାୟକ। ତେବେ ଭିଜିଲାନ୍ସ ଜାଲରେ ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର କୁମାର ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ତାଙ୍କ ନାଁରେ ରହୁଛି, ଯାହାକୁ ଆଧାର କରି ଏକକାଳୀନ 5ଟି ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱର 3 ଏବଂ ପୁରୀ ଜିଲ୍ଲା ନିମାପଡ଼ାର 2ଟି ସ୍ଥାନରେ ଚାଲିଛି ରେଡ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅରୁଣ ସାହୁ ଅଛନ୍ତି। ଅରୁଣ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହୁଛି ଏବଂ ଯାହାକୁ ଆଧାର କରିକି ଏକକାଳୀନ 5ଟି ସ୍ଥାନରେ ରେଡ୍ ଚାଲିଛି। କ'ଣ ଅପଡେଟ୍ ମିଳିପାରୁଛି? କେତେ ଜଣ ଟିମ୍ ଚଢ଼ଉରେ ସାମିଲ ହୋଇଛନ୍ତି? କ'ଣ କ'ଣ ତଥ୍ୟ ବର୍ତ୍ତମାନ ହସ୍ତଗତ ହେଲାଣି ଭିଜିଲାନ୍ସ ଟିମ୍ ହାତରେ?
ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯିଏକି ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀ ଯିଏ ଅଛନ୍ତି ବ୍ରଜେନ୍ଦ୍ର ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍ ହେଉଛି। ଏକକାଳୀନ 5ଟି ଜାଗାରେ ରେଡ୍ ହେଉଛି। ସିଧାସଳଖ ମଧ୍ୟ ମୁଁ ଭିଜୁଆଲ୍ ଦେଖେଇବି। ଇଏ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଯାହାକି ଗ୍ୟାରେଜ ଛକ ଅଞ୍ଚଳର ଗୋଟେ ଘର ରହିଛି, ଯେଉଁଠିକି ବର୍ତ୍ତମାନ ଭିଜିଲାନ୍ସ ଟିମ୍ ରେଡ୍ କରୁଛି। ସିଧାସଳଖ ଆପଣ ଭିଜୁଆଲ୍ ଦେଖୁଛନ୍ତି, ଭିଜିଲାନ୍ସର 5 ଜଣିଆ ଟିମ୍ ବର୍ତ୍ତମାନ ରେଡ୍ କରୁଛନ୍ତି। ତ ବର୍ତ୍ତମାନ ସେଥିରେ ଆପଣ ଦେଖିବେ ସିଧାସଳଖ ବ୍ରଜେନ୍ଦ୍ର ନାୟକ ମଧ୍ୟ ଯାହାକି ଉପସ୍ଥିତ ଅଛନ୍ତି, ଯାହାକି ତାଙ୍କୁ ମଧ୍ୟ ଭିଜିଲାନ୍ସ ତାଙ୍କ ଉପସ୍ଥିତିରେ ହିଁ ସବୁକିଛି ଖାନତଲାସୀ କରୁଛି। ତ ବର୍ତ୍ତମାନ 5ଟି ଜାଗାରେ ଯେହେତୁ ରେଡ୍ କରୁଛି, ପୁରୀର ଦେଖିବେ କି 2ଟି, ବର୍ତ୍ତମାନ ଭୁବନେଶ୍ୱରରେ 3ଟି ଜାଗାରେ ରେଡ୍ ହେଉଛି। ତ ବର୍ତ୍ତମାନ ସୁଦ୍ଧା ନିହାତି ଭାବରେ ଏ ଅଚଳାଚଳ ସମ୍ପତ୍ତି ଠାବ କରିଥିବା କଥା ଜଣାପଡ଼ୁଛି। ଲକର କଥା କୁହନ୍ତୁ, ବ୍ୟାଙ୍କ ଖାତା କୁହନ୍ତୁ, ଫିକ୍ସ ଡିପୋଜିଟ୍ କୁହନ୍ତୁ, ତ ଭୁବନେଶ୍ୱରରେ ଯେଉଁ 3ଟି ଜାଗା କଥା କୁହାହେଉଛି, ଦେଖିବେ କି ଇଏ ଗୋଟେ ଦେଖିବେ ବର୍ତ୍ତମାନ ଆମେ ଯେଉଁ ଘର ଅଛୁ ସେ କେଉଁଠି ନା କେଉଁଠି ଦେଖିବେ କି ଗୋଟେ ଦୁଇ ମହଲା କୋଠା ରହିଛି, ତା ପାଖକୁ ଲାଗି ମଧ୍ୟ ଆଉ ଗୋଟେ ମଧ୍ୟ କୋଠା ରହିଛି। ତ ବର୍ତ୍ତମାନ ଆମେ ଯେଉଁ କୋଠାରେ ଅଛୁ ତା 3 ମହଲା କୋଠାରେ ଅଛୁ। ଦେଖିବେ କି ସିଧାସଳଖ ଭିଜିଲାନ୍ସ ଅଧିକାରୀମାନେ କିଭଳି ଭାବରେ କାଗଜପତ୍ରକୁ ଖାନତଲାସୀ କରୁଛନ୍ତି। ଏ ଘର ନିହାତି ଭାବରେ ଦେଖିବେ କି ପୁରା ହାଇ ପ୍ରୋଫାଇଲ୍ ଷ୍ଟାଇଲରେ ଘରଟି ତିଆରି କରାଯାଇଛି, ଯିଏକି ନିଜେ ଏ ଯିଏ ଅଛନ୍ତି ବ୍ରଜେନ୍ଦ୍ର ନାୟକ ଅଛନ୍ତି, ଯିଏକି ସିଏ ମଧ୍ୟ ବର୍ତ୍ତମାନ ତାଙ୍କ ଉପସ୍ଥିତିରେ ସବୁକିଛି ବର୍ତ୍ତମାନ ଭିଜିଲାନ୍ସ ଟିମ୍ ରେଡ୍ କରୁଛି। ତ ଘରର ଇଣ୍ଟେରିୟର ଡିଜାଇନ୍ କଥା ଯଦି କହିବା, ନିହାତି ଭାବରେ ଦେଖିବେ କି ପୁରା ଇଏ ହାଇ ପ୍ରୋଫାଇଲ୍ ରହିଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ଯେଉଁ ଯେହେତୁ ଯୋଗାଣ ବିଭାଗର ଅଧିକାରୀ ଥିଲେ, ସେ କିଭଳି ଭାବରେ ଏ ଯୋଗାଣ ବାବୁର ଅଧିକାରୀ ଟଙ୍କା ଯୋଗାଡ଼ କରୁଥିଲେ, ତାହା କେଉଁଠି ନା କେଉଁଠି ସେ ଦୁର୍ନୀତିର ଗନ୍ଧ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ତାର ପୁରା କଳା ଚିଠା ତାଙ୍କ ହାତରେ ଲାଗିଛି। ତ ଯେଉଁ କହିପାରିବା ଭୁବନେଶ୍ୱର ଗ୍ୟାରେଜ ଛକର ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, 3 ମହଲା କୋଠା, ଯୁଆଡ଼େ ଦେଖିବେ ଖାଲି ଗୋଟିଏ ପରେ ଗୋଟିଏ ରୁମ୍, ବଖରା, ଆଖି ପାଉନି। ତ ଘରର ଚାକଚକ୍ୟ ଡିଜାଇନ୍ ନିହାତି ଭାବରେ ଇଏ ରହିଛି। ବର୍ତ୍ତମାନ କହିପାରିବା ଅଧିକାରୀମାନେ ମଧ୍ୟ ଯେ ଅଛନ୍ତି, ଇନକମ୍ ଟ୍ୟାକ୍ସ ସେ କେମିତି ଫାଇଲ୍ କରୁଥିଲେ, ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କ'ଣ ରହିଥିଲା, ତାଙ୍କର ବ୍ୟାଙ୍କର କ'ଣ ଡିଟେଲ୍ସ ରହିଛି, ସେଗୁଡ଼ିକୁ ମଧ୍ୟ ଦେଖାଯାଉଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି, ଗୋଟିଏ ପରେ ଗୋଟିଏ ରୁମ୍ର ଭିଜୁଆଲ୍ ଦେଖାଇବା ପାଇଁ କହିବି। ଆପଣ ଦେଖନ୍ତୁ, ପୁରା କହିପାରିବା ବାଥରୁମ୍ରୁ ଆରମ୍ଭ କରି କହିପାରିବା ବେସିନ୍ ପର୍ଯ୍ୟନ୍ତ ସବୁକିଛି ଏଠି ଡିଜାଇନ୍ ହେଇକି ରହିଛି। ତ ଯାହାକି ଆପଣଙ୍କୁ କ୍ୟାମେରା ପର୍ସନ୍ ଦିଲ୍ଲୀପ ଦେଖାଉଛନ୍ତି, ଆମେ ଗୋଟିଏ ରୁମ୍ର ଭିଜୁଆଲ୍ ଦେଖାଉଥିଲୁ। ଦେଖିବେ, ମୁଁ ଆଉ ଗୋଟେ ରୁମ୍କୁ ଆସିଛି। ତ ଇଏ ଦେଖିବେ କି ଇଏ ଗୋଟେ ହେଉଛି ଗୋଟେ ବାରଣ୍ଡା ରହିଛି। ଯଦି କହିପାରିବା ତାଙ୍କର ବେଡ୍ କଥା ଯଦି କହିପାରିବା, ଆପଣ ଦେଖିବେ କି କିଭଳି ଭାବରେ ଚାକଚକ୍ୟ ଷ୍ଟାଇଲର ରହିଛି, ଡିଜାଇନ୍ ରହିଛି। ଆପଣ ଦେଖୁଛନ୍ତି ଇଏ ଗୋଟେ ପୁରା ତାଙ୍କର ଡାଇନିଂ ରୁମ୍ ଦେଖନ୍ତୁ। ତ ଦେଖିବେ କି ଆଖି ଯୁଆଡ଼େ ବୁଲେଇବେ ଦେଖିବେ ଗୋଟିଏ ପରେ ଗୋଟିଏ ରୁମ୍। ତ ଇଏ ଆପଣ ଦେଖୁଛନ୍ତି ଗୋଟେ ଦେଖିବେ ଡିଜାଇନ୍ ରହିଛି କେମିତି କିଭଳି ଭାବରେ ସ୍ୱତନ୍ତ୍ର ଭାବରେ ରହିଛି। ତ ମୁଁ ପୁଣି ଥରେ ଆଉ ଗୋଟେ ରୁମ୍କୁ ଯିବା ପାଇଁ ଚାହିଁବି, ଭିଜୁଆଲ୍ ଦେଖେଇବେ ଯାହାକି ଦିଲ୍ଲୀପ। ଆପଣ ଦେଖୁଛନ୍ତି ଏ ଯେଉଁ ଦାମୀ କାଠର ମଧ୍ୟ କବାଟ ମଧ୍ୟ କରାଯାଇଛି। ଇଏ ଦେଖିବେ କି ତାଙ୍କର ଗୋଟେ ବେଡ଼ରୁମ୍ର ଦୃଶ୍ୟ ଦେଖୁଛନ୍ତି, କିଭଳି ଭାବରେ ଦାମୀ ମୂଲ୍ୟବାନ ଖଟ ରହିଛି ବା ବେଡ଼୍ ରହିଛି। ତ ଇଏ ଯୋଗାଣ ବାବୁଙ୍କର ଯେଉଁ ଟଙ୍କା ଯୋଗାଡ଼ର ପୁରା ଧନ୍ଦା ବର୍ତ୍ତମାନ ସାମ୍ନାକୁ ଆସିଛି। କେବଳ ଏ ଗୋଟିଏ ରୁମ୍ ନୁହେଁ, ଏଭଳି ଏକାଧିକ ରୁମ୍ ରହିଛି, ଏକାଧିକ ଘର ରହିଛି, ଯାହାକି ବର୍ତ୍ତମାନ ଭୁବନେଶ୍ୱରରେ ଆଉ 2ଟି ଘର ମଧ୍ୟ ବର୍ତ୍ତମାନ ସୁଦ୍ଧା ଠାବ ହୋଇଥିବା କଥା ଯାହାକି ଭିଜିଲାନ୍ସ ଅଧିକାରୀ ସୂଚନା ଦେଉଥିଲେ। ତ ବର୍ତ୍ତମାନ ସ୍ଥିତିରେ ଆମେ ଯଦି କହିବା କି ଏ ଯେଉଁ ବ୍ରଜେନ୍ଦ୍ର ନାୟକଙ୍କର ଯେଉଁ ଭୁବନେଶ୍ୱରରେ ରହିଛି ବର୍ତ୍ତମାନ ପୈତୃକ ବାସଭବନ ଭୀମଟାଙ୍ଗି, ଏହା ଯେଉଁ ଗ୍ୟାରେଜ ଛକର ମଧ୍ୟ ଗୋଟେ ଦୁଇଟି ପ୍ଲଟ୍ ରହିଛି, 384, 85। ଏହା ସହିତ ଆଉ ଶିଶୁପାଳଗଡ଼ ଆଉ କେଦାରଗୌରୀ ଅଞ୍ଚଳରେ ମଧ୍ୟ ଆହୁରି ଗୋଟେ ଘର ଠାବ ହୋଇଥିବା କଥା ଭିଜିଲାନ୍ସ ଅଧିକାରୀ ସୂଚନା ଦେଇଛନ୍ତି। ଲକର ମଧ୍ୟ ଠାବ ହୋଇଛି, ଲକରରେ ଯାହାକି ସୁନା ରଖାଯାଇଛି କଥା ଭିଜିଲାନ୍ସ ଅଧିକାରୀମାନେ ସୂଚନା ଦେଉଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ଯାହାକି କିଚେନ୍ ଦେଖିବେ କି ମଡ଼େଲ ପୁରା କିଚେନ୍ କିଭଳି ଭାବରେ ପୁରା ହାଇ ରିଜଲ୍ୟୁସନରେ ପୁରା ଏଠି ତିଆରି କରାଯାଇଛି, ହାଇ ଡେଫିନେସନ୍ ରହିଛି, କାହିଁକିନା ସବୁକିଛି ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି, ପ୍ଲାନ୍ ପ୍ରୋଗ୍ରାମରେ କରାଯାଇଛି। ବର୍ତ୍ତମାନ ଇଞ୍ଜିନିୟରିଂ ଅଧିକାରୀମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି, ମାପଚୁପ କରିବେ। ତ ଏହା ସହିତ ଯେଉଁ ଘରର ଯଦି କହିପାରିବା ପାଖାପାଖି ତିନି ମହଲା କୋଠା ରହିଛି। ତିନି ମହଲା କୋଠାରେ କହିପାରିବା ବ୍ୟାପକ ଭାବରେ ଡିଜାଇନ୍ କରାଯାଇଛି, ବ୍ୟାପକ କୋଠା କରାଯାଇଛି। ତ ଏହା ସହିତ ଦେଖିବେ କି ଘରର ଦେଖିବେ କି ଗୋଟେ ଦେଖିବେ କି ଗାଁ ଗଣ୍ଡାରେ ଯେମିତି ଭାଡ଼ି ରହିଛି, ସେଭଳି ଭାଡ଼ି ଭଳି ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଏ ଜଣାପଡ଼ୁଛି ଯେ ଏ ବାବୁ ଜଣକ ପୂର୍ବରୁ ନିଲମ୍ବିତ ହୋଇଥିଲେ। ନିଲମ୍ବିତ ଯଦି ହେଇଛନ୍ତି, କେଉଁଠି ନା କେଉଁଠି ଦେଖିବେ କି ସେ ଦୁର୍ନୀତିରେ କିଭଳି ଭାବରେ ବୁଡ଼ି ରହିଥିଲେ, ତାହା କଥା ମଧ୍ୟ ଏଠି ସ୍ପଷ୍ଟ ଭାବରେ ଜଣାପଡ଼ୁଛି।
ଆଗକୁ ଆଉ କେଉଁ କେଉଁ ସ୍ଥାନରେ ମଧ୍ୟ ଚଢ଼ାଉ ହେବା ସମ୍ଭାବନା ରହୁଛି କି? ଏବଂ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, କେତେ ବର୍ଷର ଚାକିରି କାଳ ତାଙ୍କର ଥିଲା ଏବଂ ଏତେ ବର୍ଷର ଚାକିରି କାଳ ଭିତରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ତାଙ୍କ ନାଁରେ ରହୁଛି?
ଦେଖନ୍ତୁ, ଦେଖିବେ କି ତାଙ୍କ ନାଁରେ ଯେହେତୁ ପୂର୍ବରୁ ଅଭିଯୋଗ ରହିଥିଲା, ସେ ଅଭିଯୋଗ ଆଧାର କରି ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଯେତେବେଳେ ତାର ତଦନ୍ତ ଆରମ୍ଭ କରିଥିଲେ, ଗୋଟିଏ ପରେ ଗୋଟିଏ ଯେତେବେଳେ ଅଭିଯୋଗର ଫର୍ଦ୍ଦ ଲମ୍ବିଥିଲା, ଶେଷରେ ତାକୁ ଭିଜିଲାନ୍ସ ତାଙ୍କୁ ଟ୍ରାପ୍ କରିବା ପାଇଁ ଜାଲ ବିଛାଇଥିଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନ ସେ ଭିଜିଲାନ୍ସ ତାଙ୍କ ଘରେ ରେଡ୍ ହେଉଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ତ ଅନ୍ୟପଟେ ଯଦି କହିପାରିବା, ଯେହେତୁ ସେ ସସ୍ପେଣ୍ଡ କଥା କହୁଛନ୍ତି, ନିଲମ୍ବିତ ମଧ୍ୟ ହୋଇଛନ୍ତି, ତ କେଉଁ କଥା କେଉଁ କାର୍ଯ୍ୟରେ ତାଙ୍କର ରହିଥିଲା ଯାହାକି ସେ ନିଲମ୍ବିତ ମଧ୍ୟ ହୋଇଛନ୍ତି? ଏଥିରୁ ସ୍ପଷ୍ଟ ଭାବେ ଅନୁମେୟ ହେଉଛି ଯେ ଯୋଗାଣ ବିଭାଗର ଅଧିକାରୀ ଜଣକ କିଭଳି ଭାବରେ ଟଙ୍କା ଯୋଗାଡ଼ କରୁଥିଲେ ଆଉ କିଭଳି ଭାବରେ ଦୁର୍ନୀତି କରୁଥିଲେ।
ବର୍ତ୍ତମାନ ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ଉ ଚାଲିଛି ଏବଂ ଇଏ ରେଡ୍ ଆହୁରି ଦୀର୍ଘ ସମୟ ଧରି ଚାଲିବ।
ଆପଣ ଦେଖୁଛନ୍ତି ଘରର ଶୋକେସ୍ କେମିତି ରହିଛି, ଦାମୀ ମୂଲ୍ୟବାନ କାଠ ରହିଛି।
ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ଅରୁଣ ସାହୁ ଆମ ରିପୋର୍ଟର ଏ ବାବଦରେ ଅଧିକ ସୂଚନା ଦେଉଥିଲେ।